ଆକ୍ଚୁଆଲି ଅଭିଭାବକ ବା ପିତାମାତା ମାନେ ବୁଝିବା ଦରକାର ସେମାନଙ୍କ ପିଲାମାନଙ୍କୁ ଠିକ ସେ, ସେମାନେ ଆକ୍ଚୁଆଲି କଣ ଚାହୁଁଛନ୍ତି, ତାଙ୍କର ବୟସ କେତେ, ସେଇ ବୟସରେ କଣ କରିବା ଉଚିତ, ତାଙ୍କୁ କେତେ ଆମେ ରେଷ୍ଟ୍ରିକ୍ସନ ଭିତରେ ରଖିବା ଉଚିତ, ସିଏ କଣ ଆଗ୍ରହ ପ୍ରକାଶ କରୁଛନ୍ତି। ଯେମିତି ଆମେ ପିଲାକୁ ସ୍କୁଲକୁ ପଠଉଛେ ଯେ ବିଦ୍ୟାଳୟରେ ସେ ତାର ଗୋଡ ଖଣ୍ଡିଆ ହେଇଯାଇଛି, ସେ ଆସିକିରି କମ୍ପ୍ଲେନ କରୁଛି ଯେ ଏଇଟା ଆମେ ଜାଣୁଛେ ଯେ ତାର ଶାରୀରିକ ସ୍ୱାସ୍ଥ୍ୟ ଖରାପ ଅଛି, କିନ୍ତୁ ତାକୁ ଯଦି ଗୋଟେ ଟିଚର ହୁଅନ୍ତୁ, ତାର ସାଙ୍ଗସାଥି ହୁଅନ୍ତୁ କି ଚିଡଉଛନ୍ତି କି କଣ କରୁଛନ୍ତି, ସେଇଟାକୁ ଆମେ ଏତେ ଗୁରୁତ୍ୱର ନଉନେ।
ଯଦି ସନ୍ଦେହ ହଉଛି ଯେ ତା ପିଲା ପାଠ ପଢୁନି, ବାଳୁଙ୍ଗାମି କରି ବୁଲୁଛି, ତେଣୁ ତାର ନମ୍ବର କମି ଯାଉଛି, ସେ ପିଲା ଉପରେ ଚାପ ପ୍ରୟୋଗ ନ କରିକି ତାର ପରୀକ୍ଷା, ମନୋବୈଜ୍ଞାନିକ ପରୀକ୍ଷା କରିକି ଜାଣିବା ଦରକାର ଯେ ତାର ଏବିଲିଟି କଣ, ତାର କେତେ ସେ କରିପାରିବ, ପାଠ କେତେ ବାଟ ଯାଇପାରିବ, ସେଇଟା ଜାଣିବା ଦରକାର। ଏବଂ ତାର କୋଉ ଜିନିଷ ଭଲ ହଉଛି, ଯୋଉ କଥା ଡକ୍ଟର ସ୍ୱାଇଁ ବି କହିଲେ।
ପ୍ୟାରେଣ୍ଟସ ହିସାବରେ ତାକୁ କିଛି ସମୟ ମଧ୍ୟ ଦରକାର ତାଙ୍କ ସହିତ ବିତେଇବା ପାଇଁ। ଯାହାହେଲେ ସେଇଟା ପିଲାମାନେ ନିହାତି ମୋବାଇଲ ଠାରୁ ଟିକେ କମ ୟୁଜ କରିକି ଆମ ସହିତ ଇଣ୍ଟରାକ୍ସନ କରିବାକୁ।
ଯୋଉଟା ପିଲାର ସାଧାରଣ ଭାବରେ ତାର ପାଠ ପଢିବା ଏବଂ ତାର ସାମାଜିକ ବିକାଶରେ ବାଧା ଉତ୍ପନ୍ନ କରେ। ଏବଂ ପିଲା ଅନେକ ସମୟରେ ମଧ୍ୟ ଏଭଳି ବି ଦେଖାଯାଇଛି, ବାପା ମାଙ୍କ କଳି ଯୋଗୁଁ ପିଲାର ଭବିଷ୍ୟତ ବି ନଷ୍ଟ ହେଇଯାଇଛି।
ନମସ୍କାର, ମୁଁ ଅଶୋକ ଦାସ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ପ୍ରଜ୍ଞାକୁ। ଆଜି ଆମେ ଆଲୋଚନା କରିବାକୁ ଯାଉଛେ ଯେ ମାନସିକ ସ୍ୱାସ୍ଥ୍ୟ କେତେ ଇମ୍ପୋର୍ଟାଣ୍ଟ ଗୋଟେ ମଣିଷର ଗ୍ରୋଥ ପାଇଁ। ମୋର ଡାହାଣ ପଟେ ଅଛନ୍ତି ପ୍ରଫେସର ନାରାୟଣ ପତି ମହୋଦୟ, ଯିଏକି ଉତ୍କଳ ୟୁନିଭର୍ସିଟିର ସାଇକୋଲୋଜି ଡିପାର୍ଟମେଣ୍ଟର ହେଡ୍ ଅଫ୍ the department ଥିଲେ। ଆଉ ତାଙ୍କ ସାଙ୍ଗରେ ଆମେ ଡିସ୍କସନ କରିବା। ଆଉ ମୋର ବାଁ ପଟେ ଅଛନ୍ତି ଡକ୍ଟର ବିଚିତ୍ରାନନ୍ଦ ସ୍ୱାଇଁ, ଯିଏକି ଆପ୍ଲାଏଡ ସାଇକୋଲୋଜିର ହଉଛନ୍ତି ପ୍ରଫେସର। ତାଙ୍କ ସହିତ ବି ଆଲୋଚନା କରିବା ଯେ କେତେ ଇମ୍ପୋର୍ଟାଣ୍ଟ ଏ ମାନସିକ ସ୍ୱାସ୍ଥ୍ୟଟା ମଣିଷର। ନମସ୍କାର ଆଜ୍ଞା।
ନମସ୍କାର।
ନମସ୍କାର ସାର୍। ଟିକେ ଆମ ଦର୍ଶକ ମାନଙ୍କୁ ଆପଣ ଟିକେ କହିବେ ଯେ ଯୋଉ ଶରୀରରେ ସ୍ୱାସ୍ଥ୍ୟ କହିଲେ ଆମେ ଦି ପ୍ରକାର ବୁଝୁଛେ। ଗୋଟେ ହଉଛି ଆପଣ ଫିଜିକାଲ ସ୍ୱାସ୍ଥ୍ୟ, ଆଉ ଗୋଟେ ହଉଛି ମେଣ୍ଟାଲ ସ୍ୱାସ୍ଥ୍ୟ। ତେଣୁ ସେ ବିଷୟରେ ଟିକେ ଟିକେ ଅବତାରଣା କରନ୍ତୁ ଆମ ଦର୍ଶକ ମାନଙ୍କୁ, ଯେ କି ତାଙ୍କୁ ବୋଧଗମ୍ୟ ହବ ଯେ ସତରେ ମେଣ୍ଟାଲ ସ୍ୱାସ୍ଥ୍ୟଟା ନିହାତି ଦରକାର ଅଛି ବୋଲି।
ମାନସିକ ସ୍ୱାସ୍ଥ୍ୟ କହିଲେ ଆମେ ବୁଝୁ ଯେ ଜଣେ ଲୋକ କେତେ ଆନନ୍ଦରେ ଅଛି, କେତେ ଶାନ୍ତିରେ ଅଛି। ଯଦି ଜଣଙ୍କ ମାନସିକ ସ୍ୱାସ୍ଥ୍ୟ ଭଲ ଅଛି, ତାହେଲେ ସେ ଆନନ୍ଦରେ ରହିବ, ଶାନ୍ତିରେ ରହିବ ଏବଂ ତା ସାଙ୍ଗରେ ଯେଉଁମାନେ ରହିବେ ସେମାନେ ମଧ୍ୟ ଆନନ୍ଦରେ ରହିବେ। କିନ୍ତୁ ଯଦି ଜଣେ ଲୋକର ମାନସିକ ସ୍ୱାସ୍ଥ୍ୟ ଭଲ ନାହିଁ, ସିଏ ସବୁବେଳେ ଚିଡ଼ଚିଡ଼ି ହବ, ରାଗିବ, କୌଣସି ଗୋଟାଏ କଥା କହିଲେ ତାକୁ ନକାରାତ୍ମକ ଭାବରେ ବା ନେଗେଟିଭ ଭାବରେ ସେ ତାକୁ ଗ୍ରହଣ କରିବ ଏବଂ ସିଏ ତା ନିଜର ଯେହେତୁ ମାନସିକ ସ୍ୱାସ୍ଥ୍ୟ ଭଲ ନାହିଁ, ସିଏ ଅନ୍ୟମାନଙ୍କର ମାନସିକ ସ୍ୱାସ୍ଥ୍ୟକୁ ମଧ୍ୟ ଖରାପ କରିବ। ତେଣୁ ମାନସିକ ସ୍ୱାସ୍ଥ୍ୟ ଜଣଙ୍କର ଭଲ ରଖିବା ପାଇଁକି ଜଣେ ନିଜେ ହିଁ ଦାୟୀ। କାରଣ ବିଭିନ୍ନ ସମସ୍ୟା ଭିତରେ ଆମେମାନେ ସମସ୍ତେ ସବୁବେଳେ ଗତି କରୁଥାଏ, କିନ୍ତୁ ସେ ସମସ୍ୟାକୁ ଆମେ କିଭଳି ଭାବରେ ଗ୍ରହଣ କରୁଛୁ ଏବଂ କିଭଳି ଭାବରେ ସମାଧାନ କରୁଛୁ, ତା ଉପରେ ନିର୍ଭର କରିବ ଆମର ମାନସିକ ସ୍ୱାସ୍ଥ୍ୟ କିଭଳି ରହିବ, ଭଲ ରହିବ କି ଖରାପ ରହିବ। ତେଣୁ କୌଣସି ସମସ୍ୟାକୁ ଆମେ ଯଦି ତାର ଗୋଟେ ପଜିଟିଭ ବା ସକାରାତ୍ମକ ଦୃଷ୍ଟିରୁ ବିଚାର କରିବା ଏବଂ ତାର ପ୍ରକୃତ ସମାଧାନ କ'ଣ ହେଇପାରିବ, ଆଉ ମାକ୍ସିମମ୍ ଜଣେ ଲୋକ ଗୋଟେ ସମସ୍ୟାକୁ ସମାଧାନ କରିବା ପାଇଁ କ'ଣ କରିପାରିବ, ସେ କଥା ତାକୁ ବିଚାର କରିବାର ଆବଶ୍ୟକତା ରହିଛି ଏବଂ ସେଭଳି ଅଣ୍ଡରଷ୍ଟାଣ୍ଡିଂ ବା ବୁଝିବାର ଶକ୍ତି ତା ପାଖରେ ରହିବା ଦରକାର। ସିଏ ଯଦି ତା ନିଜକୁ ଠିକ ଭାବରେ ବୁଝିପାରିବ ନାହିଁ, ନିଜର ସମସ୍ୟାକୁ ଠିକ ଭାବରେ ବୁଝିପାରିବ ନାହିଁ, ସିଏ ଯେଉଁମାନଙ୍କ ସହିତ ଅଛି ଏବଂ ଯେଉଁମାନଙ୍କ ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସମ୍ପୃକ୍ତ ହେଉଛି, ସେମାନଙ୍କ କଥା ଯଦି ସେ ଠିକରେ ଜାଣିପାରିବ ନାହିଁ, ଆଉ ତାହେଲେ କ'ଣ ହବ ନା ତାର ମାନସିକ ସ୍ୱାସ୍ଥ୍ୟ ଖରାପ ହେଇଯିବ। ତେଣୁ ମାନସିକ ସ୍ୱାସ୍ଥ୍ୟ ଭଲ କରିବାକୁ ହେଲେ ପ୍ରତ୍ୟେକ ସମସ୍ୟାର ଭଲ ସମାଧାନ, ସକାରାତ୍ମକ ସମାଧାନ ତାକୁ ବାହାର କରିବାକୁ ପଡ଼ିବ ଏବଂ ନିଜେ ସିଏ ଶାନ୍ତିରେ ରହିବ, ଆନନ୍ଦରେ ରହିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ଶାନ୍ତିରେ ଓ ଆନନ୍ଦରେ ରହିବା ପାଇଁ କି ସାହାଯ୍ୟ କରିବ।
ସାର୍, ଆପଣ ଟିକେ କୁହନ୍ତୁ ଯେ ଯୋଉ ଶରୀର ଆଉ ମନ, ମସ୍ତିଷ୍କ, ଇଏ ଯଦି ଉଭୟ ଗୋଟେ ସନ୍ତୁଳିତ ଅବସ୍ଥାରେ ନ ରୁହେ, ତେବେ କଣ ହୁଏ ନା ଗୋଟେ ସକ୍ସେସ ଅନସକ୍ସେସ ର କଥା ଅଛି। ତ ଏଥିପାଇଁ ପରିବାର ଆଉ ବାପା ମାଙ୍କର କଣ ରୋଲ ରହୁଛି, ଯୋଉଟା କି ଆମେ ପିଲାମାନଙ୍କୁ ଆଗକୁ ତାଙ୍କର ସକ୍ସେସରେ କଣ ସହଯୋଗ କରୁଛି ସାର୍?
ଦେଖନ୍ତୁ, ଶରୀର ଆଉ ମନ କଥା କହିଲେ ଏ ଦି ଜଣ ଯାକ ଅଙ୍ଗାଙ୍ଗୀ ଭାବେ ଜଡିତ। ଯଦି ମନ ଖରାପ ରହୁଛି, ଶରୀର ମଧ୍ୟ ଅସୁସ୍ଥ ରହିବ। ଶରୀର ଅସୁସ୍ଥ ରହିଲେ ମଧ୍ୟ ମନ ଖରାପ ରହିବ। ତେଣୁ ଆପଣ ଯୋଉ କଥା କହିଲେ ପିତାମାତା ବା ଅଭିଭାବକଙ୍କ କଥା, ସେମାନଙ୍କର ମାନସିକ ସ୍ୱାସ୍ଥ୍ୟରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆକ୍ଚୁଆଲି ଅଭିଭାବକ ବା ପିତାମାତା ମାନେ ବୁଝିବା ଦରକାର ସେମାନଙ୍କ ପିଲାମାନଙ୍କୁ ଠିକ ସେ, ସେମାନେ ଆକ୍ଚୁଆଲି କଣ ଚାହୁଁଛନ୍ତି, ତାଙ୍କର ବୟସ କେତେ, ସେଇ ବୟସରେ କଣ କରିବା ଉଚିତ, ତାଙ୍କୁ କେତେ ଆମେ ରେଷ୍ଟ୍ରିକ୍ସନ ଭିତରେ ରଖିବା ଉଚିତ, ସିଏ କଣ ଆଗ୍ରହ ପ୍ରକାଶ କରୁଛନ୍ତି। ଯେମିତି ଆମେ ପିଲାକୁ ସ୍କୁଲକୁ ପଠଉଛେ ଯେ ବିଦ୍ୟାଳୟରେ ସେ ତାର ଗୋଡ ଖଣ୍ଡିଆ ହେଇଯାଇଛି, ସେ ଆସିକିରି କମ୍ପ୍ଲେନ କରୁଛି ଯେ ଏଇଟା ଆମେ ଜାଣୁଛେ ଯେ ତାର ଶାରୀରିକ ସ୍ୱାସ୍ଥ୍ୟ ଖରାପ ଅଛି। କିନ୍ତୁ ତାକୁ ଯଦି ଗୋଟେ ଟିଚର ହୁଅନ୍ତୁ, ତାର ସାଙ୍ଗସାଥି ହୁଅନ୍ତୁ କି ଚିଡଉଛନ୍ତି କି କଣ କରୁଛନ୍ତି, ସେଇଟାକୁ ଆମେ ଏତେ ଗୁରୁତ୍ୱର ନଉନେ। ତେଣୁ ପିତାମାତା ହିସାବରେ ଆମର ଏଥିପ୍ରତି ନିହାତି ଧ୍ୟାନ ଦେବା ଉଚିତ, ଯାହା ଫଳରେ ପିଲାଟିର ଉନ୍ନତି ହେଇପାରିବ ଏବଂ ଆମର ସୋସାଇଟିରେ ଯୋଉ ବ୍ୟକ୍ତି ବିଶେଷ ଅଛନ୍ତି, ତାଙ୍କ ସହିତ ପିଲାଟି କେମିତି ସୁସ୍ଥ ଭାବରେ ଜୀବନ ଯାପନ କରିବ, ତାଙ୍କର ମଧ୍ୟ ଭୂମିକା ରହିଛି।
ମିଶୁଛି କେମିତି କା ସାଙ୍ଗରେ, ସେଇଟା ଉପରେ ଡିପେଣ୍ଡ କରୁଛି।
ହଁ, ଯୋଉଟା ସୋସିଆଲ ଇଣ୍ଟିଗ୍ରେସନ କଥା କହୁଛନ୍ତି, ସେଇଟା ମଧ୍ୟ ଦରକାର। କାରଣ ଯେତେବେଳେ ସ୍ୱାସ୍ଥ୍ୟ କଥା କହୁଛେ, କେବଳ ଶାରୀରିକ ସ୍ୱାସ୍ଥ୍ୟ ନୁହେଁ, ସାମାଜିକ ମାନସିକ ସ୍ୱାସ୍ଥ୍ୟ ସହିତ ଆମର ସ୍ପିରିଚୁଆଲ ହେଲ୍ଥ କଥା ବି ଆମେ କହୁଛେ।
ଆଜ୍ଞା, ଯେ ଆପଣଙ୍କ ମତରେ ଆପଣ ପରିବାରକୁ ଗୋଟେ ସନ୍ତୁଳିତ ଅବସ୍ଥାକୁ ଆଣିବାକୁ ହେଲେ ବାପା ମାଙ୍କର ରୋଲ ବଡ ଇମ୍ପୋର୍ଟାଣ୍ଟ, ତାପରେ ଗୁରୁଜନ ମାନଙ୍କର ବି ରୋଲ ବି ଗୋଟେ ଇମ୍ପୋର୍ଟାଣ୍ଟ ରୋଲ ଅଛି। ତେଣୁ ଆମେ ମାନେ ଏଥିରେ ବାର୍ତ୍ତା ଦେବା ଦରକାର ଯେ କିଭଳି ଆମେ ଆମ ପିଲାକୁ ସ୍କୁଲକୁ ଯାଉଛି, ସ୍କୁଲରେ କଣ କରୁଛି, ଟିଚର ମାନଙ୍କ ସହିତ କେମିତି ଡିସ୍କସନ କରିବା। ସେଥିପାଇଁ ସରକାର ତ ପ୍ୟାରେଣ୍ଟ ଟିଚର୍ସ ମିଟିଂ କରାଉଛନ୍ତି ଆଜିକାଲି। ଆମେ ତାକୁ ଜମା ସ୍କିପ୍ କରିବା କଥା ନୁହେଁ। ଏଇଟା ହଉଛି ମୋର ମତ। ସାର୍, ଆପଣ ଏଥିରେ କଣ ଏକମତ?
ନାଇଁ, ମୋର ମତ ହଉଛି ଯେ ଡକ୍ଟର ସ୍ୱାଇଁ ଯେମିତି କହିଲେ, ପିଲାର ଏବିଲିଟି ବା ତାର କାପାସିଟି ବା ତାର ଶକ୍ତି କେତେ, ସିଏ କଣ କେତେ ପାଠ ପଢିପାରିବ। ଧରାଯାଉ ଗୋଟେ ପିଲା କ୍ଲାସରେ 60 ବା 70 ନମ୍ବର ରଖୁଛି, ତାକୁ ଟିକେ ବଢିବା ପାଇଁ ଯଦି ବାପା ମାନେ ଚାହିଁବେ, ତାକୁ ପ୍ରାଇଭେଟ ଟ୍ୟୁସନ ଅନେକ ସମୟରେ ଦଉଛନ୍ତି। ସବୁ ଦେଲା ପରେ ବି ତା ନମ୍ବର ବଢିକିରି 80%ରେ ରହିଲା, ଆଉ ଉପରକୁ ଯାଉନି। ସେଇଟାକୁ ପ୍ୟାରେଣ୍ଟସ ମାନେ ଗ୍ରହଣ କରିବା ଦରକାର। ତାପରେ ବର୍ତ୍ତମାନ ଯୋଉ ମନୋବୈଜ୍ଞାନିକ ପରୀକ୍ଷା ସବୁ ହଉଛି, ସାଇକୋଲୋଜିକାଲ ଟେଷ୍ଟ ସବୁ ହଉଛି, କାଉନସେଲିଂ ହଉଛି, କାଉନସେଲିଂ ସେଣ୍ଟର ଚାରିଆଡେ ଅଛି, ମନୋବୈଜ୍ଞାନିକ ପରୀକ୍ଷା ବା ସାଇକୋଲୋଜିକାଲ ଟେଷ୍ଟିଂ କରିବା ପାଇଁ ସବୁ ବିଭିନ୍ନ ଜାଗା ଅଛି। ତେଣୁ ପ୍ୟାରେଣ୍ଟସ ଯଦି ସନ୍ଦେହ ହଉଛି ଯେ ତା ପିଲା ପାଠ ପଢୁନି, ବାଳୁଙ୍ଗାମି କରି ବୁଲୁଛି, ତେଣୁ ତାର ନମ୍ବର କମି ଯାଉଛି, ସେ ପିଲା ଉପରେ ଚାପ ପ୍ରୟୋଗ ନ କରିକି ତାର ପରୀକ୍ଷା, ମନୋବୈଜ୍ଞାନିକ ପରୀକ୍ଷା କରିକି ଜାଣିବା ଦରକାର ଯେ ତାର ଏବିଲିଟି କଣ, ତାର କେତେ ସେ କରିପାରିବ, ପାଠ କେତେ ବାଟ ଯାଇପାରିବ, ସେଇଟା ଜାଣିବା ଦରକାର। ଏବଂ ତାର କୋଉ ଜିନିଷ ଭଲ ହଉଛି, ଯୋଉ କଥା ଡକ୍ଟର ସ୍ୱାଇଁ ବି କହିଲେ, ସେ ଅଙ୍କରେ ତାର ଭଲ ହଉଛି ନା ବିଜ୍ଞାନରେ ଭଲ ହଉଛି ନା ତାର ସାହିତ୍ୟରେ ଭଲ ହଉଛି, ତାକୁ ବି ଦେଖିବା ଦରକାର, ତାର କୋଉଠି ଇଣ୍ଟରେଷ୍ଟ ଅଛି ସେ ପିଲାର। ତେଣୁ ଏଇସବୁ ଜିନିଷ ପ୍ୟାରେଣ୍ଟ ମାନେ ଜାଣିବା ଦରକାର। ପ୍ୟାରେଣ୍ଟ ମାନେ ତାଙ୍କ ଇଚ୍ଛାକୁ ପିଲା ଉପରେ ନଦି ଦବା ଜମାରୁ ଉଚିତ ନୁହଁ। ଆଉ ପିଲା ଆକ୍ଚୁଆଲି ଅନେକ ବାପା ମା ଭାବନ୍ତି ପିଲା ଯେତେ ଅଧିକ ସମୟ ବହି ପାଖରେ ବସି ପଢିବ, ତାର ଭବିଷ୍ୟତ ସେତେ ଉଜ୍ଜଳ ହବ। ସେଇଟା ସମ୍ପୂର୍ଣ୍ଣ ଠିକ କଥା ନୁହଁ। ପିଲା ପଢିବା ବି ଆବଶ୍ୟକ, କିନ୍ତୁ ତା ସହିତ ପିଲା ଖେଳିବା ବି ଆବଶ୍ୟକ ଏବଂ ତାର ଯାହା କରିବା ପାଇଁ କି ଆଗ୍ରହ ହଉଛି, ତାକୁ କରିବା ପାଇଁ ସୁଯୋଗ ଦେବା ମଧ୍ୟ ବାପା ମାଙ୍କର କର୍ତ୍ତବ୍ୟ। ତେଣୁ ସେଇଟା ଯଦି ଠିକ ଭାବରେ ନହବ, ପିଲା ଉପରେ ମାନସିକ ଚାପ ବୃଦ୍ଧି ପାଇବ ଏବଂ ତା ଫଳରେ ତାର ଆଗ୍ରହ ପାଠ ପଢିବା ପାଇଁ କମିଯିବ ଏବଂ ତାର ଭବିଷ୍ୟତ ମଧ୍ୟ ନଷ୍ଟ ହେଇଯିବ। ତେଣୁ ଏ କେସରେ ପ୍ୟାରେଣ୍ଟସ ମାନଙ୍କର ଯଦି କିଛି ସନ୍ଦେହ ହଉଛି ପିଲାର ବିକାଶ ବାବଦରେ ବା ତାର ପାଠ ପଢିବା ବାବଦରେ ବା ତାର ପରୀକ୍ଷାରେ କେତେ ମାର୍କ ରଖୁଛି ସେ ବାବଦରେ, ସେମାନେ ନିଶ୍ଚିତ ଭାବରେ ଜଣେ କାଉନସେଲରଙ୍କ ପାଖକୁ ଯିବା ଦରକାର ଏବଂ ସେଠି ପିଲାର ପରୀକ୍ଷା ନିରୀକ୍ଷା କରିବା ଦରକାର, ତାର କଣ କରିବା ପାଇଁ ପିଲାର ଆଗ୍ରହ ଅଛି, ତାକୁ ଜାଣିବା ଦରକାର। ସେ କେତେ ନମ୍ବର ରଖିପାରୁଛି, ସାଧାରଣ ଭାବରେ ସବୁ ଉଦ୍ୟମ କଲା ପରେ ବି ତାକୁ ବାପା ମାନେ ବି ଗ୍ରହଣ କରିବା ଦରକାର। ଏସବୁ କଥା ନ କରି ଯଦି ପିଲା ଉପରେ ଅଯଥା ଚାପ ପ୍ରୟୋଗ କରାଯିବ, ତାହେଲେ ପିଲାର ଭବିଷ୍ୟତ ବି ନଷ୍ଟ ହେଇଯାଇପାରେ। ଆମେ ଦେଖିଛୁ ଅନେକ କେସରେ ଯୋଉଠି ବାପା ମାନେ ଅତ୍ୟଧିକ ଚାପ ପ୍ରୟୋଗ କରୁଛନ୍ତି। ଧରାଯାଉ ଗୋଟେ ପିଲା ଆଇଆଇଟି ଏଣ୍ଟ୍ରାନ୍ସ ପରୀକ୍ଷା ଦେଇଛି, ସିଏ ଓଡ଼ିଶା ରାଜ୍ୟର ବି ଏଣ୍ଟ୍ରାନ୍ସ ପରୀକ୍ଷା ଦେଇଛି ମେଡିକାଲ ପଢିବା ପାଇଁ ବା ଇଞ୍ଜିନିୟରିଂ ପଢିବା ପାଇଁ। ଯେତେବେଳେ ଆଗ ଆଇଆଇଟି ବାହାରିଲା, ସେ ପିଲାଟା ଆଇଆଇଟି ରେ ପାଇଲାନି। ତା ଉପରେ ବାପା ମା ଏତେ ଚାପ ପ୍ରୟୋଗ କଲେ ଯେ ସେ ପିଲା ସୁଇସାଇଡ କରିଦେଲା। ତାପରେ ତା 8 ଦିନ ପରେ ବାହାରିଲା ଓଡ଼ିଶା ଜେଇର ପରୀକ୍ଷା ଫଳ। ସେତେବେଳେ ଦେଖାଗଲା ଯେ ସେ ପିଲା ଅଲ ଓଡ଼ିଶା ଲେବୁଲରେ ଏଇଟ ପୋଜିସନରେ ଅଛି। ଯୋଉ ପିଲା ଆଇଆଇଟି ପାଇଲାନି ବୋଲି ସୁଇସାଇଡ କଲା, ସେ ପିଲା ଓଡ଼ିଶା ଜେଇରେ 8 ନମ୍ବର ପୋଜିସନ ଅଛି। କେତେ ବ୍ରିଲିଆଣ୍ଟ ପିଲା ସିଏ! ତେଣୁ ବାପା ମାନେ ସବୁବେଳେ ପିଲାକୁ ଗୋଟେ ସକାରାତ୍ମକ ଦୃଷ୍ଟିରୁ ଦେଖିବା ଦରକାର, ତାକୁ ଭଲ ପାଇବା ଦରକାର। ସେ ଭବିଷ୍ୟତରେ ସେ ପିଲା କଣ ହବ, ସେ କଥା ସମୟ କହିବ। ତା ଉପରେ ସବୁବେଳେ ଚାପ ପ୍ରୟୋଗ କଲେ ସେ ପିଲାର ଭବିଷ୍ୟତ ବି ନଷ୍ଟ ହବ। ବର୍ତ୍ତମାନ ସେ ଯୋଉ ପ୍ୟାରେଣ୍ଟସ ମାନେ ସେ ପିଲାକୁ ସେମାନେ ହରେଇଲେ, ଏମିତି ବହୁତ ପ୍ୟାରେଣ୍ଟ ପିଲା ହରଉଛନ୍ତି। ଡେଲି ଖବର କାଗଜ ବାହାରୁଛି, କୋଟାରେ କେତେ ପିଲା ଆତ୍ମହତ୍ୟା କରୁଛନ୍ତି। ତେଣୁ ତମ ପାଖରେ ପଇସା ଅଛି ବୋଲି ତମେ ତାକୁ ନେଇକି କୋଟାରେ ଭର୍ତ୍ତି କରିଦେଲ, ତାର ଏବିଲିଟି ନାହିଁ ସେଠି ପଢିବା ପାଇଁ, ସେ କଣ କରିବ ସେ ପିଲା? ତେଣୁ ଏସବୁ କଥା ବାପା ମାନେ ବୁଝିବା ଦରକାର ଏବଂ ପିଲାର କାପାସିଟି କେତେ ତାକୁ ପ୍ରଥମେ ଆସେସମେଣ୍ଟ କରିବା ଦରକାର, ପ୍ରଥମେ ତାକୁ ଜାଣିବା ଦରକାର, ତାପରେ ଯାଇକି ତାକୁ କଣ ସେ କରିବ ସେ କଥା ବିଚାର କରିବା ଦରକାର।
ଯୋଉ ମାନେ ପ୍ରଗତିଶୀଳ ପୃଥିବୀରେ ଯେତେବେଳେ ଆମେ ଦେଖୁଛେ, ଆମେ ବିନା ଗ୍ୟାଜେଟରେ ରହିପାରିବା ନାହିଁ। ମାନେ ଯଦି ମୋବାଇଲ ଆଉ କମ୍ପ୍ୟୁଟର, ଏଇଟା ଆପଣଙ୍କର ପିଲାମାନଙ୍କର ଉପରେ କୌଣସି କୁପ୍ରଭାବ ପକଉଛି ନା ସେ ଯୋଉ ହାବିଟରେ ପଡିଯାଉଛନ୍ତି, ରାତି ବହୁ ରାତି ପର୍ଯ୍ୟନ୍ତ ଦେଖୁଛନ୍ତି, ବହୁତ ଇଏ କହିଲେ ଚିଡୁଛନ୍ତି, ତା ପାଇଁ ଆମକୁ କଣ ସାର୍ କରିବାକୁ ପଡିବ?
ଦେଖନ୍ତୁ, ଆଜିକା ପ୍ରଗତିଶୀଳ ପରିବେଶରେ ଏଇ ଜିନିଷର ଆବଶ୍ୟକତା ରହିଛି, କିନ୍ତୁ ସବୁ ଜିନିଷର କିଛି ଲିମିଟେସନ ରହିଛି। କେତେ ସମୟ ଆମେ ମୋବାଇଲ ଦେଖିବା, ସେଇଟା ବି ରହିଛି। କାରଣ ମୋବାଇଲ ଛାଡି ଆମେ ରହିପାରିବା, ତାର ସେମିତି ଆମେ କିଛି ନେଇପାରିବାନି ନିଷ୍ପତ୍ତି, କାରଣ ତା ଦେହରେ ଆମେ ଇଣ୍ଟରନେଟ ଏକ୍ସପ୍ଲୋର କରୁଛେ। କିନ୍ତୁ ଆମେ ସେଇଠି ପ୍ୟାରେଣ୍ଟସ ବା ଟିଚର ହିସାବରେ ଧ୍ୟାନ ଦେବାକୁ ପଡିବ ଯେ ଆମ ପିଲାଟି କୋଉ ସାଇଡରେ କେତେ ସମୟ ରହୁଛି, କଣ ଏକ୍ସପ୍ଲୋର କରୁଛି, ସିଏ ଏକାଡେମିକ ଛଡା ଆଉ କଣ ସିଏ ଏକ୍ସପ୍ଲୋର କରୁଛି, ସେଥିପ୍ରତି ଆମକୁ ଧ୍ୟାନ ଦେବାକୁ ପଡିବ। କାରଣ ସେଇଟା ଆବଶ୍ୟକତା ରହିଛି, ଆଜିକା ସୋସାଇଟିରେ ଆବଶ୍ୟକତା ରହିଛି। କିନ୍ତୁ ଯଦି ଅତ୍ୟଧିକ ଆମେ ତାର ବ୍ୟବହାର କରିବା, ଯେମିତିକି ବିଭିନ୍ନ ପ୍ରକାର ଆପଣ ମଝିରେ ବି ଶୁଣିଥିବେ, ସମ୍ବାଦରେ ମଧ୍ୟ ବାହାରିଥିଲା, ଖବରକାଗଜରେ ମଧ୍ୟ ବାହାରିଥିଲା, ବହୁତ ପିଲା ଯେ ଅନଲାଇନ ଗେମ୍ ଖେଳି ସୁଇସାଇଡ କରିବାକୁ ଯାଉଛନ୍ତି। ତେଣୁ ଏହାର କାରଣ ହେଲା ସେମାନେ ଅତ୍ୟଧିକ ମୋବାଇଲରେ ନିଜକୁ ନିୟୋଜିତ ରଖୁଛନ୍ତି। ତେଣୁ ଏହାର ଆମେ ଯଦି ଉପଚାର କଥା ଆମେ ଆଲୋଚନା କରିବା, ତାଙ୍କୁ ବିଭିନ୍ନ କାର୍ଯ୍ୟରେ ଆମେ ତାକୁ ନିୟୋଜିତ କରିବା ଦରକାର। ପ୍ୟାରେଣ୍ଟସ ହିସାବରେ ତାକୁ କିଛି ସମୟ ମଧ୍ୟ ଦରକାର ତାଙ୍କ ସହିତ ବିତେଇବା ପାଇଁ। ଯାହାହେଲେ ସେଇଟା ପିଲାମାନେ ନିହାତି ମୋବାଇଲ ଠାରୁ ଟିକେ କମ ୟୁଜ କରିକି ଆମ ସହିତ ଇଣ୍ଟରାକ୍ସନ କରିବାକୁ ଭଲ ଭାବିବେ।
ଆଉ ଗୋଟେ କଥା ମନକୁ ଆସେ ଯେ ବହୁ ମାନେ ପାଠ ପଢୁଆ ଲୋକ, ଇଣ୍ଟେଲେକ୍ଚୁଆଲ ପରିବାର ମୁଁ ଦେଖିଛି, ଯୋଉଠିକି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯୋଉ ମାନେ ବହୁତ ସମୟ ଧରି ଝଗଡା ଲାଗିବା, ମନମାଳିନ୍ୟ ରହିବା, ତାର ଇମ୍ପାକ୍ଟରେ ପିଲାମାନଙ୍କ ଉପରେ ବହୁତ ମାତ୍ରାରେ ପଡିଥାଏ ବୋଲି ମୋର ବିଶ୍ୱାସ। ସେଥିରେ ସାର୍ ଆପଣଙ୍କ ମତାମତ କଣ?
ନାଇଁ, ପ୍ରକୃତ କଥା ହଉଛି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି ମନୋମାଳିନ୍ୟ ଅଛି, ସେଇଟା ପିଲା ସାମ୍ନାକୁ ଆସିବା ଜମାରୁ ଉଚିତ ନୁହଁ। ପିଲା ସବୁବେଳେ ଚାହିଁବ ଯେ ତା ବାପ ମା ଉଭୟଙ୍କ ଭିତରେ ସମ୍ବନ୍ଧ ଅତ୍ୟନ୍ତ ଭଲ। କାରଣ ପିଲା ବାପାକୁ ଯେତିକି ଭଲ ପାଏ, ମାକୁ ବି ସେତିକି ଭଲ ପାଏ। ତେଣୁ ବାପା ମାଙ୍କ ଭିତରେ ଯଦି କଳି ହୁଏ, ତାହେଲେ ସେଇଟା ପିଲା ଉପରେ ଗୋଟେ ନକାରାତ୍ମକ ପ୍ରଭାବ ପଡେ, ନେଗେଟିଭ ଇଫେକ୍ଟ ପଡେ, ଯୋଉଟା ପିଲାର ସାଧାରଣ ଭାବରେ ତାର ପାଠ ପଢିବା ଏବଂ ତାର ସାମାଜିକ ବିକାଶରେ ବାଧା ଉତ୍ପନ୍ନ କରେ। ଏବଂ ପିଲା ଅନେକ ସମୟରେ ମଧ୍ୟ ଏଭଳି ବି ଦେଖାଯାଇଛି, ବାପା ମାଙ୍କ କଳି ଯୋଗୁଁ ପିଲାର ଭବିଷ୍ୟତ ବି ନଷ୍ଟ ହେଇଯାଇଛି। ତେଣୁ ଆମେ ସବୁବେଳେ ବାପା ମାଙ୍କୁ କହୁ, ତମ ଯଦି କଳି କରିବାର ଅଛି, ଯାଇକି ସାମ୍ନା ପଡିଆରେ କଳି କର, ପିଲା ସାମ୍ନାରେ ହସ ଖୁସି ହେଇକି ରୁହ, କାରଣ ପିଲାର ଭବିଷ୍ୟତ ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତମେ ଦି ଜଣ ତାକୁ ଏ ଦୁନିଆକୁ ଆଣିଛ। ତେଣୁ ତମେ ଦେଖିବା ଦରକାର ଯେ ସେ ପିଲା ଶାନ୍ତିରେ ଅଛି ଏବଂ ତାକୁ ତମେ ଉଭୟ ସମାନ ଭାବରେ ଭଲ ପାଉଛ ଏବଂ ତମେ ଦି ଜଣ ଯାକ ଆନନ୍ଦରେ ଅଛ। ସେଇଟା ସବୁବେଳେ ଦେଖେଇବା ଦରକାର। ଯେତେ ଦୂର ସମ୍ଭବ ସେଇଟା କରିବା ଦରକାର।
ପ୍ରଶ୍ନ ମୋ ମନକୁ ଆସେ ଯେ ଆମେ ଯୋଉ ପ୍ୟାରେଣ୍ଟିଂ କଥା କହୁଛେ, ପଜିଟିଭ ପ୍ୟାରେଣ୍ଟିଂ, ବେଳେ ବେଳେ କଣ ହଉଛି ନା ଆମେ ଅତି ଯତ୍ନ କରିବାକୁ ଯାଇକି ମାନେ ଅଯଥାରେ ଗୁଡେ ପ୍ରେସର କରୁଛୁ ଛୁଆମାନଙ୍କ ଉପରେ, ଯୋଉଟା କି ତାଙ୍କୁ ବଡ ସାଂଘାତିକ ଅବସ୍ଥା ହେଇଥାଏ। ତେଣୁ ସେଇ କ୍ଷେତ୍ରରେ ଆମେ ମାନେ କେତେ ଯତ୍ନବାନ ହବା ଦରକାର ଯେ ଆମ ପିଲାର ଗ୍ରୋଥ ପାଇଁ ଆମେ କେତେ ଯତ୍ନବାନ ହେଇପାରିବା?
ହିସାବରେ ଅଧିକ ଏକ୍ସପେକ୍ଟେସନ ରଖୁ, ସେଥି ପୂର୍ବରୁ ଆମେ ପ୍ୟାରେଣ୍ଟସ ହିସାବରେ ଜାଣି ରଖିବା ଉଚିତ ଆମ ପିଲାଟିର ଆବିଲିଟି କଣ ଅଛି। ଯେମିତି ଆମେ ଏକାଡେମିକ କଥା ଦେଖିବା, ସବୁ ପ୍ୟାରେଣ୍ଟସ ଚାହାନ୍ତି ଯେ ପିଲା ମୋର 100ରୁ 99 ରଖୁ। କେହି ପିଲା ପ୍ୟାରେଣ୍ଟସ ବେସିକାଲି ଚାହୁଁଛନ୍ତି ଯେ, ଚାହୁଁନାହାନ୍ତି ବି କହିଲେ ଚଳେ, ଯେ ଜଣେ ଭଲ ମଣିଷ ହଉ। ସେଥିପ୍ରତି ଆଗ ଦୃଷ୍ଟି ଦେବା ଦରକାର। ତେଣୁ ପିତାମାତାଙ୍କର ଭୂମିକା, ଆମେ ଯୋଉ କହୁଛେ ପିଲାର ବୃଦ୍ଧି କଥା ବା ଡେଭଲପମେଣ୍ଟ କଥା, ତା ଦେହରେ ମୁଖ୍ୟ ଭୂମିକା ରହିଛି। କାରଣ ପ୍ୟାରେଣ୍ଟସ ହିସାବରେ ପିଲାଙ୍କର ଇଣ୍ଟରେଷ୍ଟକୁ ନେଇକି ଆମେ କାମ କରିବା ଉଚିତ। ସିଏ କଣ ହବାକୁ ଚାହୁଁଛି। ସମସ୍ତେ ଯେ ଡାକ୍ତର, ଇଞ୍ଜିନିୟର ହେବେ ତାର କିଛି ବି ଠିକଣା ନାହିଁ। ଆମକୁ ଗାଇଡ କରିବାକୁ ପଡିବ, ତାକୁ ବି ଆକ୍ସେପ୍ଟ କରିବାକୁ ପଡିବ।
ସେଠି ଫିଜିକାଲ ଆକ୍ଟିଭିଟି ଉପରେ ଇମ୍ପୋର୍ଟାନ୍ସ ଦବା କଥା କେତେ?
ହଁ, ନିହାତି ଦରକାର। କାରଣ ତାର ଯେମିତି ଆମେ କହୁଛେ ଫିଜିକାଲ ଏକ୍ସରସାଇଜ, ଯୋଗ, ମେଡିଟେସନ, ସେଇଟା ତ ନିହାତି ମାନସିକ ସନ୍ତୁଳନ ରଖିବା ପାଇଁ ନିହାତି ଦରକାର ଏବଂ ଶାରୀରିକ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ତା ଦ୍ୱାରା।
କିଛି ସମୟ ପୂର୍ବରୁ ବି ଟିକେ ଆଲୋଚନା କରୁଥିଲେ ଯେ ଆମର ଯୋଉ ଅଟିଜିମ କଥାଟା, ଯୋଉ ଅଟିଜିମ ଆଉ ତାର ଯୋଉ ବିଭିନ୍ନ ସ୍ତର ଅଛି, ସେଥିରେ ଆପଣଙ୍କର ଯୋଉ ସପୋଜ ଖାଦ୍ୟ, ସପୋଜ ପରିବେଶ, ତାପରେ ଆପଣଙ୍କର ପର୍ସନାଲ କ୍ଲିନନେସ୍, ପ୍ରେଗନେନ୍ସି ଟାଇମରେ କଣ କଣ କରିବାକୁ ପଡେ, ସେ ବିଷୟରେ ସାର୍ ଟିକେ ଆପଣ ଟିକେ ସାର୍ ଆଲୋକପାତ କରନ୍ତୁ।
ଶୁଣନ୍ତୁ, ଅଟିଜିମ ର ଓଡିଆ ହଉଛି ସ୍ୱପରାୟଣତା। ସ୍ୱପରାୟଣତା ହେଲା ସେ ପିଲାଟା ତା ନିଜ ଭିତରେ ସବୁବେଳେ ବୁଡିକି ରହିବ, ବାହାରେ କଣ ଘଟୁଛି ସେ ବିଷୟରେ ତାର ଧ୍ୟାନ ଆଦୌ ରହିବ ନାହିଁ। ଏବଂ ଆମର ସାଧାରଣ ଭାବରେ ଜଣେ ବ୍ୟକ୍ତି ସିଏ ଯେତେବେଳେ ତାକୁ ଆମେ କିଛି ପ୍ରଶ୍ନ ପଚାରୁଛୁ ବା ବାହାରେ ସିଏ କୋଉଠି ବୁଲିବାକୁ ଯାଉଛି, କଣ ସେ ଦେଖୁଛି, ସେ ବାବଦରେ ତାର ବହୁତ ପ୍ରକାର କୌତୂହଳ ହଉଛି ବା କ୍ୟୁରିଓସିଟି ହଉଛି, ସେ ବାବଦରେ ବିଭିନ୍ନ ପ୍ରଶ୍ନ ପଚାରୁଛି। କିନ୍ତୁ ଗୋଟେ ଅଟିଷ୍ଟିକ ପିଲାର ସମସ୍ୟା କଣ ନା ତାର ଯୋଉ ଆରାଉଜାଲ ସିଷ୍ଟମ ବା ଆମର ଗୋଟେ ରେଟିକୁଲାର ଆକ୍ଟିଭେଟିଂ ସିଷ୍ଟମ, ଆମ ବ୍ରେନରେ ଗୋଟେ ଏରିଆ ଅଛି, ଯୋଉ ଏରିଆର କାମ ହଉଛି ଆମର ଆରାଉଜାଲ ସିଷ୍ଟମକୁ ରେଗୁଲେଟ କରିବା। ଆରାଉଜାଲ ସିଷ୍ଟମ ହଉଛି କଣ ଯେ ଆମକୁ ଜଣେ ପ୍ରଶ୍ନଟେ ପଚାରୁଛି, ଆମେ ତାର ଉତ୍ତର ଦବା। ସେ ପ୍ରଶ୍ନକୁ ଆମେ ଶୁଣିବା, ଶୁଣିକି ଆମ ବ୍ରେନରେ ସେଟା ପ୍ରୋସେସ ହବ, ତାର ଗୋଟେ ଉତ୍ତର ବାହାରିବ। କିନ୍ତୁ ଯୋଉ ପିଲାର ଏ ଆରାଉଜାଲ ସିଷ୍ଟମଟା ଠିକରେ କାମ କରୁନି, ତାକୁ ଆପଣ ଯେତେ ପ୍ରଶ୍ନ ପଚାରିଲେ ବି ସେ କିଛି ଉତ୍ତର ଦବ ନାହିଁ। କାହିଁକି ନା ତା ବ୍ରେନ ସେ ଏରିଆଟା ଡ୍ୟାମେଜ ହେଇଯାଇଛି। ତେଣୁ ଖାଲି ରେଟିକୁଲାର ଆକ୍ଟିଭେଟିଂ ସିଷ୍ଟମ ନୁହଁ, ବ୍ରେନ ଆହୁରି କେତେ ଗୁଡାକ ଏରିଆ ଅଛି ଯୋଉଗୁଡାକ ମଧ୍ୟ ଯଦି ତାର ଡ୍ୟାମେଜ ହୁଏ ବା ତାର କିଛି ନଷ୍ଟ ହୁଏ, ତାହେଲେ ସେ ପିଲାର ଅଟିଜିମ ହବାର ସମ୍ଭାବନା ରହିଛି। ତାପରେ ଯୋଉ ସମୟରେ ପ୍ରେଗନାନ୍ସି ପିରିୟଡରେ ଯଦି ମାର ବି କିଛି ରୋଗ ହୁଏ, କିଛି ବ୍ୟାକ୍ଟେରିଆଲ ଇନଫେକ୍ସନ, ଭାଇରାଲ ଇନଫେକ୍ସନ ହୁଏ, ତାହେଲେ ମଧ୍ୟ ସେ ଇନଫେକ୍ସନ ଯୋଗୁଁ ପିଲାର ବ୍ରେନ ବି ଆଫେକ୍ଟେଡ ହବାର ସମ୍ଭାବନା ରହିଛି। ତେଣୁ ଏଇଟା ମୋଷ୍ଟଲି ମେଡିକାଲ କଣ୍ଡିସନ। ପ୍ରେଗନାନ୍ସି ପିରିୟଡରେ ପ୍ରପର କେୟାର ଦରକାର, ପ୍ରପର ଟେଷ୍ଟିଂ ଦରକାର, ମାକୁ ପ୍ରପର ଭ୍ୟାକ୍ସିନେସନ ଦେବା ଦରକାର, ଏସବୁ ଜିନିଷ ହବା ଦରକାର। ଆଉ ମାକୁ ମଧ୍ୟ ପ୍ରେଗନାନ୍ସି ପିରିୟଡରେ କୌଣସି ପ୍ରକାର ଆକ୍ସିଡେଣ୍ଟରୁ ବି ତାକୁ ବଞ୍ଚେଇକି ରଖିବା ଦରକାର। ମା ଯଦି ପଡିଗଲା, ତା ପେଟ ମାଡ଼ ହେଇଗଲା, ତାହେଲେ ତାର ବ୍ରେନ ବି ଡ୍ୟାମେଜ ହେଇଯାଇପାରେ। ତେଣୁ କୋଉଠି କୋଉ ଏରିଆ ବ୍ରେନ ଡ୍ୟାମେଜ ହବ ସେଟା କହି ତ ହବନି। କୋଉ ଜାଗାରେ ମାଡ଼ ହେଲା ସେଇଠି ଡ୍ୟାମେଜ ହବ। ଆଉ ଗୋଟେ ପ୍ରକାର କଣ୍ଡିସନ ଅଛି ଯାହାକୁ ଆମେ ସେରିବ୍ରାଲ ପାଲସି ବୋଲିକି କହୁ, ମସ୍ତିଷ୍କ ପକ୍ଷାଘାତ ବୋଲି କହୁ। ଜଣେ ଯଦି ତାର ବ୍ରେନର ଫ୍ରଣ୍ଟାଲ ଲୋବ ଏରିଆ ଡ୍ୟାମେଜ ହେଇଯିବ, ତାହେଲେ ମସ୍ତିଷ୍କ ପକ୍ଷାଘାତ ହବ। ଯଦି ରେଟିକୁଲାର ଆକ୍ଟିଭେଟିଂ ସିଷ୍ଟମ ଡ୍ୟାମେଜ ହେଇଯିବ, ତାହେଲେ ଅଟିଜିମ ହବ। ତେଣୁ ଏଇ ସବୁ ଜିନିଷ ଗୁଡାକୁ ସାବଧାନ ହବାକୁ ପଡିବ ପ୍ରେଗନାନ୍ସି ପିରିୟଡରେ। ତାହେଲେ ଅନେକ ତାକୁ ପ୍ରିଭେଣ୍ଟ କରିହେବ, ପ୍ରିଭେନ୍ସନ ବା ତାର ପ୍ରତିକାର କରିହବ ଏବଂ ଅଟିଜିମ ସେ ପିଲାର ହବ ନାହିଁ।
କିନ୍ତୁ ଥରେ ଅଟିଜିମ୍ ହେଇଗଲା ପରେ ସେ ପିଲାର ଅନେକ ସମୟରେ ତାର ଯୋଉ ବୁଦ୍ଧି, ପାଖାପାଖି ଅଧା ପିଲା, 50% ଅଟିଷ୍ଟିକ ପିଲାଙ୍କର ସାଧାରଣ ବୁଦ୍ଧି ଥାଏ ବା ତାର ଆଇକ୍ୟୁ 100 ବା ଅଧିକ ଥାଏ। ଆଉ ଅଧା ଅଧି ପିଲାଙ୍କର ପ୍ରାୟ ଆଇକ୍ୟୁ କଣ 70ରୁ ତଳକୁ ଥାଏ, ତାର ବୁଦ୍ଧି କମ ବି ଥାଏ। ତେଣୁ ଯେହେତୁ ସେମାନେ ନିଜକୁ ପ୍ରକାଶ କରିପାରୁନାହାନ୍ତି ଏବଂ ତାଙ୍କର ଯାହା ସମସ୍ୟା ସେ ଅନ୍ୟକୁ ଜଣେଇ ପାରୁନାହାନ୍ତି, ତାଙ୍କର ଫିଲିଙ୍ଗସ, ଇମୋସନ ତାକୁ ପ୍ରକାଶ କରିପାରୁନାହାନ୍ତି, ସେ ଯୋଗୁଁ ତାଙ୍କର ଅନେକ ସମୟରେ ତାଙ୍କର ଭାଓଲେନ୍ସ ଆଉ ଆଗ୍ରେସନ ଏଇଟା ଦେଖାଯାଏ। ସେମାନେ କିଛି ଫୋପାଡ଼ିବା, ଫିଙ୍ଗିବା, କାହାକୁ ବାଡ଼େଇବା, ଏସବୁ ଜିନିଷ ସେ ଦେଖାନ୍ତି। କାହିଁକି ନା ସିଏ ଯାହା ଚାହୁଁଛନ୍ତି କହିପାରୁନାହାନ୍ତି ବା ସିଏ ଯାହା ଚାହୁଁଛନ୍ତି ତାଙ୍କ ପ୍ୟାରେଣ୍ଟସ ମାନେ ତାଙ୍କୁ ଦବା ଦରକାର, ସିଏ ନିଜେ ତ କହିପାରୁନାହାନ୍ତି, ପ୍ୟାରେଣ୍ଟସ ମାନେ କଣଟା କରିବେ? ତେଣୁ ସେ ଯୋଗୁଁ ସେଥିପାଇଁ କି ଅଟିଷ୍ଟିକ ପିଲାଙ୍କର ମ୍ୟାନେଜମେଣ୍ଟ ବହୁତ କଷ୍ଟସାଧ୍ୟ ଏବଂ ସେଥିପାଇଁ ସେଠି ପ୍ୟାରେଣ୍ଟସ ମାନେ ନିଜେ ସବୁବେଳେ ଆସନ୍ତି। ଆମର ବର୍ତ୍ତମାନ ଏଠି ଚେତନାରେ ଅଟିଜିମ୍ ପିଲାଙ୍କ ସ୍କୁଲ ଆରମ୍ଭ ହେଇଛି ଅଳ୍ପ ଦିନ ହେଲା ଏବଂ ସେ ସ୍କୁଲକୁ ଯୋଉ ପିଲା ଆସୁଛନ୍ତି, ତାଙ୍କ ସହିତ ତାଙ୍କ ପ୍ୟାରେଣ୍ଟ ମାନେ ବି ଆସୁଛନ୍ତି। କାହିଁକି ଏଇଟା ସବୁଆଡେ, ଆମର ଭୁବନେଶ୍ୱରରେ ଯେତେଟା ଅଟିଜିମ୍ ସ୍କୁଲ ଅଛି, ଗୋଟେ ଅଟିଜିମ୍ ଥେରାପି ସେଣ୍ଟର ଅଛି, ଆଉ ଗୋଟେ କ୍ୟାଚ୍, ଆଉ ଗୋଟେ ଅଟିଜିମ୍ ସ୍କୁଲ ଅଛି। ସବୁ ସ୍କୁଲକୁ ପ୍ୟାରେଣ୍ଟସ ମାନେ ମୁଖ୍ୟତଃ ପିଲା ସହିତ ପ୍ରାୟ ଆସନ୍ତି। କାହିଁକି ନା ଜଣେ ଟିଚର ଚାରି ପାଞ୍ଚଟା ଅଟିଷ୍ଟିକ ପିଲାଙ୍କୁ ସମ୍ଭାଳି ପାରିବନି। ସେ ତାଙ୍କୁ ସମ୍ଭାଳିବା ପାଇଁକି ହେଲେ ମାନେ ୱାନ୍ ଟୁ ୱାନ୍ ଅନେକ ସମୟରେ ଦରକାର। ସେ ଯୋଗୁଁ ସେ ପିଲାଙ୍କର ମ୍ୟାନେଜମେଣ୍ଟ ଆଉ ତାଙ୍କୁ ତାଙ୍କର ଶିକ୍ଷା ଏସବୁ ଗୁଡାକ ପାଇଁକି ସ୍ୱତନ୍ତ୍ର ଧ୍ୟାନ ଦେବା ଦରକାର। ଆଉ ସେଥିପାଇଁ ଅଧିକା ଲୋକଙ୍କର ଆବଶ୍ୟକତା ଦରକାର ଆଉ ପ୍ୟାରେଣ୍ଟସ ମାନଙ୍କର ବହୁତ ବେଶୀ ଇନଭଲଭମେଣ୍ଟ ଦରକାର।
ସାର୍, ଆପଣମାନେ ଆପଣମାନଙ୍କର ବହୁତ ସମୟ ଦେଇଛନ୍ତି, ବହୁ ମୂଲ୍ୟ ସମୟ, ଯୋଉଟା କି ଆମର ଦର୍ଶକ ମାନଙ୍କ ପାଇଁ ବହୁତ କାମରେ ଲାଗିବ ଆଗକୁ ଆପଣଙ୍କର ଏଇ ଯୋଉ ବକ୍ତବ୍ୟ ଥିଲା। ତେଣୁ ଆମେ ଭାବୁଛେ ଆ ପରେ ଆମେ କିଛି ଫିଡବ୍ୟାକ୍ ପାଇଲା ପରେ ଲୋକମାନଙ୍କଠୁ, ଦର୍ଶକ ମାନଙ୍କଠୁ, ଯୋଉମାନେ କି ଆମର ଆକୁ ଦେଖିବେ, ସେମାନେ ଆମକୁ ଫିଡବ୍ୟାକ୍ ଦେଲା ପରେ ମୁଁ ଆପଣଙ୍କୁ ସେ ଅନୁସାରେ କୋଶ୍ଚିନ୍ ଆଉ କିଛି ପ୍ରସ୍ତୁତ କରିକିରି ଅନ୍ୟ ସମୟରେ ଆସିବି ଆପଣଙ୍କୁ ସେ ମାନେ ଉପଦେଶ ନବା ପାଇଁ। ତେଣୁ ଆଜି ପାଇଁ ସାର୍ ଏତିକି। ଆମେ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ନମସ୍କାର। ଆଉ ସମସ୍ତଙ୍କୁ ଧନ୍ୟବାଦ।
ନମସ୍କାର।
ସମସ୍ତେ ଏ ଭିଡିଓଟି କେମିତି ଲାଗିଲା ଆପଣ ମାନେ ଆପଣମାନଙ୍କର କମେଣ୍ଟ ବକ୍ସରେ ଯାଇକି ଜଣେଇବେ ଆଉ ଲାଇକ୍, ସବସ୍କ୍ରାଇବ କରିବାକୁ ଭୁଲିବେନି। ନମସ୍କାର।